ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯାତ୍ରା ଚାଲିଛି ତାଲଚେର ସୋଲରା ପାଖରେ ଆଉ ନାଟକ ଚାଲିଥିଲା ଅଧା ରାତିର ସାଥୀ। ଏଇ ନାଟକରେ ଦର୍ଶକ ଇମୋସନାଲ ହେଇ ପୁଣି ଥରେ ଆଉ ଥରେ ଖଣ୍ଡଗିରି ଭଳିଆ ଏଠି ପୁଣି ପିୟୁଷ ଭାଇଙ୍କ ଉପରେ ଚେୟାର ମାଡ଼ କରୁଛନ୍ତି। ଆସନ୍ତୁ ଦେଖିବା ସିନ୍ଟା ଉପରେ କେମିତି ଦର୍ଶକ ଚେୟାର ମାଡ଼ କରୁଥିଲେ। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ।
ଉଠ, ଉଠ ମା। ମୋ କଥା ତୋତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ମହାତେ ଗଳା ମାକୁ ଦିଏ ଯାତନା ଲୁହ। ମହାତେ ଗଳା ମାକୁ ଦିଏ ଯାତନା ଲୁହ। ହାୟରେ ସେ ପୁଅ କେମିତି, ହାୟରେ ସେ ପୁଅ କେମିତି ଭକାରି ସାଜିଲା ଏମିତି। ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ।
ଆଜ୍ଞା ବାବା,
ତମେ ତ ସେଇ ପିଲା ନା, ତ ସେ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟ ବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିରେ ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲି ଯିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, "ମା, ମୋ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଏ ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ ଭୁଲ କରିଛି ମୁଁ ବୁଝିପାରିଛି। ମୁଁ ଚୁପ୍ ହେଇଯାଆନ୍ତୁ ଆପଣ, ଚୁପ୍ ହେଇଯାଆନ୍ତୁ। ମା।
ଅଭିଶାପ ଦେ ମତେ, ଅଭିଶାପ ଦେ, ତୋ ଆଖି ଆଗରେ କୃଷ୍ଣାଟା ମରି। ହେଲା, ଆରେ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ ନା? ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମୁଁ ମରିବାକୁ ଚାହେଁ ବା, ମୁଁ ମରିବାକୁ ଚାହେଁ।